ସୁପ୍ରଭାତ ପିଲାମାନେ, ଇ ସୁବିଧାକୁ ତୁମକୁ ସ୍ୱାଗତ। ଆଶା କରୁଛି ତୁମେମାନେ ଘରେ ଭଲରେ ଥିବ ଓ ଘରେ ରହି ଠିକ୍ ଭାବରେ ପଢ଼ାପଢ଼ି କରୁଥିବ। ତେବେ ପିଲାମାନେ, ଆଜି ଆମେ ସାମାଜିକ ବହିର କେଉଁଠି କ'ଣ ହୁଏ ବିଷୟକୁ ଆଗକୁ ପଢ଼ିବା। ତେବେ ଆଜି ଆମେ ଡାକଘର ବିଷୟରେ ପଢ଼ିବା। ତେବେ ପିଲାମାନେ, ମୁଁ ତୁମକୁ ଆଗରୁ ବିଭିନ୍ନ ଅନୁଷ୍ଠାନ ଓ ଡାକ୍ତରଖାନା ବିଷୟରେ କହିଥିଲି ନା ନାହିଁ? ମନେ ରଖିଛ ନା ନାହିଁ? ତେବେ ପିଲାମାନେ, ଆଜି ଆମେ ଡାକଘର ବିଷୟରେ ପଢ଼ିବା। ତୁମେମାନେ ଡାକଘର କ'ଣ ଜାଣିଛ କି? ଡାକଘରେ କ'ଣ କରାଯାଏ? ଡାକଘରେ ଚିଠି ପକାଯାଏ, ପଇସା ଜମା ରଖାଯାଏ, ଜିନିଷ ମନି ଅର୍ଡ଼ର କରାଯାଏ, ଆହୁରି ଅନେକ କିଛି କାର୍ଯ୍ୟ କରାଯାଏ। ତେବେ ପିଲାମାନେ, ମୁଁ ଏଇ ଡାକଘର ବିଷୟ ପଢ଼ାଇବା ପୂର୍ବରୁ ଗୋଟେ ଛୋଟ ଗପଟିଏ କହିବି, ତୁମେମାନେ ଶୁଣିବ। ଗୋଟେ ଗାଁରେ ଶାନ୍ତି ମାଉସୀ ନାମକ ଏକ ବୁଢ଼ୀଟିଏ ରହୁଥିଲା। ତାର ଗୋଟିଏ ପୁଅ, ସେ ବାହାରେ ଚାକିରି କରୁଥିଲା। ତେବେ ଗୋଟେ ଦିନ ଡାକ ପିଅନ ଆସି ତା ଶାନ୍ତି ମାଉସୀକୁ କହିଲା, ତୁମ ପୁଅ କିଛି ପଇସା ପଠାଇଛନ୍ତି, ତୁମେ ସାଇନ୍ କର ଆଉ ମୁଁ ତୁମକୁ ପଇସା ଦେବି। ତେବେ ବୁଢ଼ୀ ମାଉସୀ ସାଇନ୍ କରି 5000 ଟଙ୍କା ରଖିଲା, ତା ପୁଅ ପଠାଇଥିଲା। ତେବେ ଡାକବାଲା ଗଲା ପରେ ବୁଢ଼ୀ ଶାନ୍ତି ମାଉସୀ କ'ଣ କଲା? ତାଙ୍କ ଘର ପାଖରେ ନାରଣ ବୋଲି ଗୋଟେ ପିଲା ଥିଲା, ଯିଏକି ପାଠଶାଠ ପଢ଼ିଥିଲା। ତା ପାଖକୁ ଯାଇ କହିଲା, ପୁଅ, ତୁ ମୋ ପଇସା ରଖିଥା, ମୋର ଯେତେବେଳେ ଦରକାର ହେବ ମୁଁ ତୋଠୁ ଆଣିବି। ତେବେ ନାରଣ ଥିଲା ପାଠ ପଢ଼ିବା ପିଲା। ସିଏ ଶାନ୍ତି ମାଉସୀ କହିଲା, ମାଉସୀ, ମୁଁ କାହିଁ ତୁମ ପଇସା ରଖିବି? ମୋ ପାଖରେ ରହିଲେ କିଛି ଲାଭ ନାହିଁ, ବରଂ ତୁମେ ୟାକୁ ନେଇ ଡାକଘରେ ଜମା ରଖିଦିଅ। ଆମ ଗାଁରେ ତ ଡାକଘର ଅଛି, ମୁଁ କାଲି ତୁମକୁ ଡାକଘର ନେଇଯିବି, ତୁମେ ସେଇଠାରେ ପଇସା ଜମା ରଖିଦେବ, ତୁମେ ୟାର କିଛି ଇଣ୍ଟରେଷ୍ଟ ବା ସୁଧ ମଧ୍ୟ ପାଇବ। ମାଉସୀକି କଥାଟି ଭଲ ଲାଗିଲା। ତେଣୁକରି ସିଏ ନାରାୟଣକୁ କହିଲା, ଠିକ୍ ଅଛି, କାଲି ଆମେ 10ଟା ବେଳକୁ ଯିବା, ପଇସା ଡାକଘରେ ରଖିଦେବା। ତା ପରଦିନ ନାରଣ ଓ ଶାନ୍ତି ମାଉସୀ ଦୁଇ ଜଣ ଯାକ ଡାକଘରକୁ ଗଲେ। ଡାକଘରର ସବୁ ଦେଖି ଶାନ୍ତି ମାଉସୀ ଖୁବ୍ ଖୁସି ହୋଇଗଲା। କହିଲା, ବାহ, ଡାକଘରେ ଏତେ କାମ ହେଇପାରୁଛି। ନାରଣ କହିଲା, ହଁ ମାଉସୀ, ଡାକଘରେ ବହୁତ ଜିନିଷ ହେଇପାରୁଛି, ଟଙ୍କା ଜମା ରଖିହେବ, ଆମେ ମନି ଅର୍ଡ଼ର କରିପାରିବା ଆଉ କାହା ପାଖକୁ ପଇସା, ଯେମିତି ତୁମ ପୁଅ ତୁମ ପାଖକୁ କରିଥିଲା, ଡାକ ପିଅନ ଆସି ଦେଇଗଲା, ଆଉ ଆମେ ଚିଠି ମଧ୍ୟ ପକାଇ ପାରିବା ନା ନାଇଁ? ନା, ମାଉସୀ ଖୁସି ହୋଇ ତା ପଇସା ତକ ଡାକଘରେ ଜମା ରଖି ଆସିଲା। ତେବେ ପିଲାମାନେ, ଗପଟି ଶୁଣିଲ, କେମିତି ଲାଗିଲା? ଭଲ ଲାଗିଲା ନା? ତୁମେମାନେ ଡାକଘର ବିଷୟରେ କ'ଣ ଜାଣିଲ? ଆମେ ଡାକଘରେ କ'ଣ କରିପାରିବା ଆଉ ଡାକଘରେ ସବୁ କ'ଣ କ'ଣ ମିଳେ, ଆସ ଆମେ ଦେଖିବା। ଡାକଘରେ କ'ଣ ମିଳେ? ଚିଠି, ଡାକ ଟିକଟ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଆଉ ଡାକଘରେ ଆମେ କ'ଣ ମନି ଅର୍ଡ଼ର କରିପାରିବା। ଏଇସବୁ କାମ ଆମେ ଡାକଘରେ କରିପାରିବା। ତୁମେମାନେ ଦେଖିଥିବ, ଡାକ ପିଅନ ଆସି ଗାଁ ଗାଁ ବୁଲି ଚିଠି ବାଣ୍ଟେ ନା ନାହିଁ? ତେଣୁକରି ଆମେ ଜାଣିଲେ ଡାକଘରେ ସବୁ କ'ଣ କ'ଣ ହୋଇଥାଏ। ତେବେ ଡାକଘରର ମୁଖ୍ୟ କିଏ ଅଟନ୍ତି? ଡାକଘରର ମୁଖ୍ୟ ପୋଷ୍ଟ ମାଷ୍ଟର ଅଟନ୍ତି। ଡାକଘରର ମୁଖ୍ୟଙ୍କୁ ପୋଷ୍ଟ ମାଷ୍ଟର କୁହାଯାଏ। ଏଇଟା ମନେ ରଖିବ ପିଲାମାନେ। ତେବେ ଆମେ ଯେଉଁ ଚିଠି ପକାଉ ତାକୁ କ'ଣ କୁହାଯାଏ? ଚିଠି ବାକ୍ସ। ତେବେ ଚିଠି ବାକ୍ସଟି କେଉଁ ରଙ୍ଗର ହୋଇଥାଏ ଜାଣିଛ? ସେହା ସବୁବେଳେ ନାଲ ରଙ୍ଗର ହୋଇଥାଏ, ନାଲି ରଙ୍ଗର ହୋଇଥାଏ। ଚିଠି ବାକ୍ସ ଗୁଡ଼ିକ ନାଲି ରଙ୍ଗର ହୋଇଥାଏ। ଡାକଘରେ ଡ୍ୟାସ୍ ସାହାଯ୍ୟରେ ପଇସା ପଠାଯାଏ। କ'ଣ ଯେଉଁଥିରେ ଆମେ ପଇସା ପଠାଉ ତାକୁ କ'ଣ କୁହନ୍ତି? Money order.
ଡାକଘରେ ମନି ଅର୍ଡ଼ର ସାହାଯ୍ୟରେ ପଇସା ପଠାଯାଏ। ତେବେ ପିଲାମାନେ, ତୁମ ବହିରେ ଡାକ ପିଅନ ଉପରେ ଗୋଟେ ବହୁତ ସୁନ୍ଦର କବିତାଟିଏ ଦେଇଛି। ଏବେ ମୁଁ ସେ କବିତାଟିଏକୁ ପଢ଼ିବି, ତୁମେମାନେ ମଧ୍ୟ ଘରେ ତାକୁ ପଢ଼ିବ। ନାଁଟି ମୋର ଡାକବାଲାଟି, ଘର ଘର ବୁଲି ବାଣ୍ଟଇ ଚିଠି। ନାଁ ମୋର ଡାକବାଲାଟି। ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ। ସକାଳ ପହରୁ ବୁଲେ ଗାଁ ଗଳି, ବେଳେ ବୁଡ଼େ ମୁଁ ଘରେ ଫେରେଟି। ନାଁଟି ମୋର ଡାକବାଲାଟି। ସରକାରୀ କର୍ମଚାରୀ ବଡ଼ ବିଶ୍ୱାସୀ ମୁଁ ସବୁରି, ଚିଠି ବା ଟଙ୍କା ପାର୍ସଲ ଠିକ୍ କରି ବାଣ୍ଟି ଦିଏଟି। ନାଁଟି ମୋର ଡାକବାଲାଟି। ତେବେ ପିଲାମାନେ, ତୁମେ ଏ ଗୀତରୁ କ'ଣ ଜାଣିଲ? ଡାକ ପିଅନ ସବୁବେଳେ କେଉଁ ରଙ୍ଗର ପୋଷାକ ପିନ୍ଧିଥାଏ? ମାଟିଆ ରଙ୍ଗର ବା ଖାକି ରଙ୍ଗର ପୋଷାକ ସେ ପିନ୍ଧିଥାଏ। ସେ ତାର କାମ କ'ଣ ନା, ସେ ଗାଁ ଗାଁ ବୁଲି ଯେଉଁ ଲୋକର ଆଡ୍ରେସରେ ଯେଉଁ ଚିଠି ଆସିଥାଏ, ତାକୁ ନେଇ ତା ଘରେ ଦେଇ ଆସିଥାଏ। ଚିଠି ହେଉ, ଟଙ୍କା ପାର୍ସଲ ହେଉ, କୌଣସି ପ୍ରକାର ମନି ଅର୍ଡ଼ର ହେଉ, ଲଫାଫା ହେଉ, ସିଏ ଯେଉଁ ଆଡ୍ରେସ୍ ଦେଖିକିରି ଯେଉଁ ଲୋକର ଦେବା କଥା ତା ଘରେ ନେଇ ତାହା ଦେଇ ଆସିଥାଏ। ହେଲା ପିଲାମାନେ, ଆଜି ତୁମେ ଡାକଘର ବିଷୟରେ ବହୁତ କିଛି ଜାଣିଲ। ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଏକ ଅନୁଷ୍ଠାନ ବିଷୟରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।